ବହୁଦିନ ହେଲା ଅପେକ୍ଷା କରି ରହିଲିଣି, ପ୍ରଭୁଙ୍କର ଦର୍ଶନ ଏ ପର୍ଯ୍ୟନ୍ତ ପାଇଲି ନାହିଁ। କଣ ଋଷିମାନେ ମିଥ୍ୟା କହିଲେ? ଏ ନା ନା, ସେ କେବେ ହେଲେ ମିଥ୍ୟା କହିବେ ନାହିଁ। ନିଶ୍ଚୟ ପରମ ପ୍ରଭୁ ରାମଚନ୍ଦ୍ର ମାତା ଜାନକୀ, ଭାଇ ଲକ୍ଷ୍ମଣଙ୍କୁ ଧରି ଏହି ପଥ ଦେଇ ଆସିছে। ପ୍ରଭୁଙ୍କୁ ଦର୍ଶନ କରି ପାପ ନେତ୍ର ମୋର କରିବି ପବିତ୍ର। ଯାଉଛି, ଏହି ବୃକ୍ଷ ମୂଳରେ କରିବି ବିଶ୍ରାମ। ନିଶ୍ଚୟ ପ୍ରଭୁଙ୍କୁ ମୁଁ କରିବି ଦର୍ଶନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଲକ୍ଷ୍ମଣ, ଋଷିଙ୍କ ଆଶ୍ରମରୁ ଆମେ ଆଜି କି ଦୁର୍ଯୋଗରେ ଆସିଲେ ରେ ଭାଇ? ଦେଖିଲୁଣି କି ଭୟଙ୍କର ଜୀବ ବୃକ୍ଷ ମୂଳେ ରହିଅଛି ବସି।
ନା ନା ଭାଇ, ମୁନି କହୁଥିଲେ ଭଲ ସ୍ଥାନ ବୋଲି। ସାମାନ୍ୟ ଗୋଟାଏ ପ୍ରାଣୀକୁ ଦେଖି ଆମେ ଏଠାରୁ ଚାଲିଯିବା? ଚାଲନ୍ତୁ ଭାଇ, ତାଙ୍କ ନିକଟକୁ ଯାଇ ତାଙ୍କର ପରିଚୟ ବୁଝିନେବା।
ନା ଲକ୍ଷ୍ମଣ।
ଭାଇ।
ଏହିଠାରେ ମୁଁ ତାକୁ କରୁଛି ଶରନିକ୍ଷେପ।
ମତେ କାହିଁକି ବିନାଶ କରିବେ? ମୁଁ ତୁମର ଶତ୍ରୁ ନୁହେଁ ବାବା, ମୁଁ ତୁମର ଶତ୍ରୁ ନୁହେଁ।
ଆପଣ କିଏ? ଆପଣଙ୍କର ପରିଚୟ ଦିଅନ୍ତୁ।
ଯାହା ପଚାରିଲ ମୋତେ ଶୁଣି ରଘୁମଣି, ଦଶରଥଙ୍କ ପୁତ୍ର ତୁମେ, ବାପା ଅଛି ମୁଁ ଜାଣେ। ଋଷିମାନେ ଏହି ତୀର୍ଥକୁ ଯେତେ ଆସିଛନ୍ତି, ଭବିଷ୍ୟତ ପୁରାଣରେ ଏ କଥା ବଖାଣୁଛି।
କୁଟୀର ଏକ ନିର୍ମାଣ କରିଦିଅ।
ପିତା।
କେହି ତୁମର କିଛି ଅନିଷ୍ଟ କରିପାରିବେ ନାହିଁ। କରିବି ମୁଁ ତୁମକୁ ସମ୍ପୂର୍ଣ୍ଣ ସାହାଯ୍ୟ। ଏବେ ନେଉଛି ବିଦାୟ ବାବା। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତାରାମ, ଜୟ ଶ୍ରୀରାମ।
ତୁ ଏଠାରେ ଗୋଟିଏ କୁଟୀର ନିର୍ମାଣ କରେ। ମୁଁ ସୀତାଙ୍କୁ ନେଇ ବନର ଶୋଭା ଦେଖିବାକୁ ଯାଉଛି।
ଯେ ଆଦେଶ ପ୍ରଭୁ।
ଆସ।